ଜୟ ଜଗନ୍ନାଥ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆମ ମହାପ୍ରଭୁଙ୍କର ନୀତି କାନ୍ତି ଯାନି ଯାତ୍ରା ପର୍ବପର୍ବାଣୀ ଉତ୍ସବ ମହୋତ୍ସବକୁ ନେଇ ଆମ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପର୍ବପର୍ବାଣୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ଆମ ମହାପ୍ରଭୁଙ୍କ ଲୀଳାକୁ ବିଚିତ୍ର ଢଙ୍ଗରେ ବର୍ଣ୍ଣନା କରିବା ନିମନ୍ତେ ଆମ ସହିତ ରହିଛନ୍ତି ନେବଳ ଦାସ ମଠର ମହନ୍ତ ମହାରାଜ ଡକ୍ଟର ରାମଚରଣ ଦାସଜୀ ମହାରାଜ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର କାର୍ତ୍ତିକ ମାସର ପଞ୍ଚକ, ଯାହାକୁ ଲୋକମୁଖରେ ଭୀଷ୍ମ ପଞ୍ଚକ ବା ବକପଞ୍ଚକ ଭାବରେ ନାମାୟିତ କରାଯାଇଥାଏ। ସହଜେ କାର୍ତ୍ତିକ ହେଉଛି ଧର୍ମ ମାସ, ଆଉ ଧର୍ମ ମାସ ଭିତରେ ଅନ୍ତିମ 5 ଦିନରେ ବଗ କାଳେ ମଧ୍ୟ ଆମିଷ ଗ୍ରହଣ ବନ୍ଦ କରିଦିଏ ବୋଲି ୟାକୁ ବକପଞ୍ଚକ ଭାବରେ ନାମିତ କରାଯାଇଥାଏ। ଆଉ ସେ ପଞ୍ଚକରେ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ, ବଡ଼ ଦେଉଳରେ ସ୍ୱତନ୍ତ୍ର ନୀତି ଏବଂ ବେଶ ଅନୁଷ୍ଠିତ ହୋଇଥାଏ। ଅର୍ଥାତ୍ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀଠାରୁ ଶୁଭାରମ୍ଭ କରି ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ ଭିନ୍ନ ଭିନ୍ନ ନୀତି ଏବଂ ବେଶ ମହାପ୍ରଭୁଙ୍କ ଶ୍ରୀ ଛାମୁରେ ନିବେଦିତ ହୋଇଥାନ୍ତି। ଏତଦ୍ଭିନ୍ନ ଯଦି କୌଣସି ବର୍ଷ ପଞ୍ଚକରେ ଗୋଟିଏ ତିଥି ମଳ ପଡ଼ିଥାଏ, ଅର୍ଥାତ୍ ବେଶୀ ପଡ଼ିଥାଏ, ଅଧିକ ପଡ଼ିଥାଏ, ସେଥିରେ ମଧ୍ୟ ସ୍ୱତନ୍ତ୍ର ବେଶ ଏବଂ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ନିଶ୍ଚିତ ଭାବରେ ମହାରାଜ, ଆମେ ଆପଣଙ୍କ ନିକଟରୁ ଜାଣିବା ପାଇଁ ଚାହିଁବୁ ପଞ୍ଚକରେ ଶ୍ରୀମନ୍ଦିରରେ କେଉଁ ପ୍ରକାର ନୀତି ପାଳନ କରାଯାଇଥାଏ ଏବଂ ଏହା କାର୍ତ୍ତିକର ଗୋଟିଏ ମାସର ନୀତିଠୁ କେଉଁ ପରିମାଣରେ ଭିନ୍ନ ଏବଂ କେଉଁ ପରିମାଣରେ ସମାନ।
ବ୍ରହ୍ମାଣ୍ଡେ ଖଣ୍ଡ ଭାଣ୍ଡେ ସ୍ଥିରତର ଧରଣୀ ମଣ୍ଡଳେ ଚଣ୍ଡ ଷଣ୍ଡ ଦୁର୍ଦାଣ୍ଡ ଦୈତ୍ୟ ଦନ୍ତା ବଳ ବଳ ଦଳନୀ ଜସ୍ତୁ ଚଣ୍ଡୀ ରଥଶ୍ଚ ଆନନ୍ଦେ ନାଦିକନ୍ଦଂ ନବଜଳଦତନୁ ସୁନ୍ଦରಂ ଶ୍ରୀମୁକୁନ୍ଦಂ ବନ୍ଦେ ପାଦାରବିନ୍ଦେ ତମସୁରନିଧନಂ ଶ୍ରୀ ଜଗନ୍ନାଥ ଦେବ। ମହାପ୍ରଭୁ ଅନନ୍ୟ, ତାଙ୍କର ଲୀଳା ଅନନ୍ୟ, ତାଙ୍କର ବେଶ ଅନନ୍ୟ, ତାଙ୍କର ପ୍ରତ୍ୟେକ କାର୍ଯ୍ୟ ହେଉଛି ଅନନ୍ୟ। ଆପଣ ଦେଖିବେ କାର୍ତ୍ତିକ ମାସ, ଆପଣଙ୍କର ଯେତେ ମାସ ଅଛି ମାସମାନଙ୍କ ଭିତରେ ଆଦ୍ୟ ମାସ ହେଉଛି ମାର୍ଗଶିର। ତେଣୁ ଆଦ୍ୟ ମାର୍ଗଶିର ମାସ ବୋଲି ବର୍ଣ୍ଣନା ଅଛି।
ମାସାନାଂ ମାର୍ଗଶୀର୍ଷୋହಂ,
ମାସାନାଂ ମାର୍ଗଶିର କୁହାଯାଇଛି ଆଦ୍ୟ ମାସ।
ଆଦ୍ୟ ମାସ।
ଯଦି ଆଦ୍ୟ ମାସଟି 12 ମାସ ଭିତରୁ ପ୍ରଥମ ମାସଟି ମାର୍ଗଶିର ହୁଏ, ତାହେଲେ ତାର ଅନ୍ତିମ ମାସ କିଏ ହେବ?
କାର୍ତ୍ତିକ।
କାର୍ତ୍ତିକ। ତାହେଲେ ଇଏ ଯଦି ରୁଟ୍, ତାହେଲେ କାର୍ତ୍ତିକ ହେଲା ଫ୍ରୁଟ୍, ନାଇଁ କି? ତେଣୁ ଇଏ ସମସ୍ତ 11 ମାସର ଯେତେ ପୁଣ୍ୟ ଫଳ ଇଏ ଗୋଟିଏ ମାସରେ ଲୋକକୁ ମିଳିଯାଏ, ସେଟା ହେଉଛି କାର୍ତ୍ତିକ ମାସ। ତେଣୁ ଯେତେ ମାସ ଅଛି ଏ ସବୁଗୁଡ଼ାକ ସାଙ୍ଗରେ ମହାଶବ୍ଦ ଜଡ଼ିତ ହେଇନି। ଆପଣଙ୍କର ମାର୍ଗଶିର ହେଲେ ବି କିଏ ମହାମାର୍ଗଶିର ମାସ କହେନି, କିଏ ମହା ଜ୍ୟେଷ୍ଠ ବୋଲି କହେନି, କହେନି।
ମହାଆଷାଢ଼ କହେନି,
କିନ୍ତୁ କେବଳ କାର୍ତ୍ତିକ ଆସିଗଲେ ଲୋକ ମହାକାର୍ତ୍ତିକ ମାସରେ ବାବା ଏଥିରେ ଆଉ ଭୁଲ ଭାଲ କରିବାକୁ ହେବ। ତେଣୁ କାର୍ତ୍ତିକ ମାସ ଏତେ ପୁଣ୍ୟଦାୟୀ, ଏତେ ପୁଣ୍ୟ ଫଳ ଏଥିରେ ଅଛି, ତେଣୁ ୟାକୁ ମହାକାର୍ତ୍ତିକ ମାସ ବୋଲି କୁହାଯାଏ। ତେଣୁ ଇଏ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ମଧ୍ୟ ନୀତିକାନ୍ତି ସେମିତି ବଢ଼ିଯାଏ। ଆପଣ ବିଶେଷ ଭାବରେ ଦେଖିବେ ମହାପ୍ରଭୁ ପ୍ରତ୍ୟହ ଯେତେବେଳେ ଖାଆନ୍ତି, ଗୋଟେ ବେଶ ହେଇଗଲେ, ବେଶ ହେଇକରି ଜଳଖିଆ ଟିକେ ଖାଇଦେଲେ ବା ପ୍ରସାଦ ଟିକେ ଖାଇଦେଲେ, ଉଠିଲେ, ଫେର ବେଶ ବଦଳିଲା। କିନ୍ତୁ ଇଏ ଯେଉଁ କାର୍ତ୍ତିକ ମାସ, ଇଏ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ତିନି ତିନିଟା ଧୂପ, ମାନେ ତିନି ତିନିଟା ଭୋଗ ମହାପ୍ରଭୁ ଗୋଟିଏ ବେଶରେ ବସିକରି ଖାଉଥିବେ। ସେ ବେଶଟା ମହାପ୍ରଭୁଙ୍କୁ ଏତେ ଆନନ୍ଦଦାୟୀ, ଏତେ ସୁଖଦାୟୀ ଏବଂ ଏତେ ଭଗବାନ ତାକୁ ଭଲ ପାଆନ୍ତି। ସେଇ ବୃନ୍ଦାବନ ଚନ୍ଦ୍ର, ସେଇ ଭଗବତୀ ଜଗତଜନନୀ ମା ରାଧାରାଣୀଙ୍କର ସ୍ମୃତିକି ଏତେ ଭାବରେ ବଜେଇ ରଖିଛନ୍ତି ଏଇ ମାସରେ। କାରଣ ଏ ମାସର ଅଧିପତି ହେଉଛନ୍ତି, କାର୍ତ୍ତିକ ମାସର ହେଉଛନ୍ତି ଦାମୋଦର।
ଦାମୋଦର।
ତେଣୁ ଦାମୋଦର ଶବ୍ଦରୁ ଆପଣ ବୁଝିବେ ଯେ ଭଗବାନଙ୍କୁ ବାନ୍ଧିବା, ଦାମରେ ବାନ୍ଧିବା ଯେଉଁ ସ୍ୱରୂପ, ସେଇଟା ହେଉଛି ଆପଣଙ୍କର ଦାମୋଦର ସ୍ୱରୂପ।
ଦାମ କହିଲେ ରଜୁ ବା ଦଉଡ଼ି।
ଦଉଡ଼ି, ଦଉଡ଼ି ଦ୍ୱାରା ବାନ୍ଧି ପକାଇବା ଗୋଟେ ଲୋକକୁ। ଭଗବାନ ଯିଏ ଶୁଦ୍ଧ ବୁଦ୍ଧ, ଯିଏ ସର୍ବଦା ମୁକ୍ତ, ତାକୁ ବାନ୍ଧିବା ପାଇଁ ଗୋଟେ ମାସ ଅଛି, ସେଇଟା ହେଉଛି କାର୍ତ୍ତିକ ମାସ। ତେଣୁ ଭଗବାନ ବନ୍ଧା ହେବାକୁ କେହି ସଂସାର, ଆମେ ବି ବନ୍ଧା ଭଲ ପାଇବେ କି? ପୋଲିସ ବାନ୍ଧିଦେବା କଥା କହିଲେ କିଏ କୁଆଡ଼େ ଲୁଚୁଛନ୍ତି, କିଏ ଜାମିନ ହେବା ପାଇଁ ପଇସା ଖର୍ଚ୍ଚ କରୁଛନ୍ତି, ହାଇକୋର୍ଟ ସୁପ୍ରିମକୋର୍ଟ ଦୌଡ଼ୁଛନ୍ତି, ଆମକୁ ନ ବାନ୍ଧୁ କେହି। ତେଣୁ ଭଗବାନ ମଧ୍ୟ ତଦ୍ବତ ସିଏ ବି ଚାହାନ୍ତି ମୋତେ କେହି ନ ବାନ୍ଧୁ, କିନ୍ତୁ ଭକ୍ତ ନିଜର ଭକ୍ତି ବଳରେ ଯଦି କେଉଁ ମାସରେ ତାଙ୍କୁ ବାନ୍ଧିଛି, ତାହେଲେ ସେ ମାସଟି ହେଉଛି କାର୍ତ୍ତିକ ମାସ, ମହାକାର୍ତ୍ତିକ।
ମହାକାର୍ତ୍ତିକ।
ଏବଂ ଏଇ କାର୍ତ୍ତିକ ମାସରେ ଭଗବାନ ବନ୍ଧା ହେଇଛନ୍ତି। ତେଣୁ ଇଏ ମାସଟା ଯାକରୁ ଆପଣ ଦେଖିବେ ଏକ ମାସ ଧରିକିରି ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ହେବେ। ତାମାନେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ଆପଣଙ୍କର ପୁନଃ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ଏକ ମାସ ଧରିକିରି ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ହେବ। ଇଏ ଯେଉଁ ରାଧା ଦାମୋଦର ବେଶ ହେଇସାରିଲା ପରେ ଇଏ ବେଶଟା ସାଙ୍ଗେ ସାଙ୍ଗେ ଓଲାରି ଦେବେ, ମଇଲେ ହୋଇଯିବ ତା ନୁହଁ। ଇଏ ବେଶ ସରିଲା ପରେ ମହାପ୍ରଭୁ ଏଇ ବେଶରେ ଥାଇ ମହାପ୍ରଭୁଙ୍କର ବଲ୍ଲଭ ଭୋଗ ହେବ। ଇଏ ବଲ୍ଲଭ ଭୋଗ ସରିଲା ପରେ ପାଣି ପଡ଼ିଲା, ହେଲା, ପୂଜା ପଣ୍ଡାମାନେ ଆସିଲେ, ଛେକ ଆସିଲା, ମହାପ୍ରଭୁ ସକାଳ ଧୂପରେ ବସିଲେ। ସକାଳ ଧୂପ ଖାଇସାରିଲା ପରେ ଆଉ ପୂଜା ପଣ୍ଡା ସେ ସିଂହାସନରୁ ଓହ୍ଲେଇବେନି। ଭଗବାନ କହିଲେ ବସ, ମୁଁ ଆଉ ଗୋଟେ ଭୋଗ ଖାଇବି, କାରଣ ସେ ଭୋଗ ଅତି ଦୁର୍ଲଭ, ଯେଉଁ ବର୍ଷ ଯାକରେ ମିଳେନି, ସେଇ କାର୍ତ୍ତିକ ମାସରେ ଭୋଗଟି ହୁଏ। ତା ନାଁ ହେଉଛି ବାଳ ଧୂପ। ଇଏ ତେବେ ଗୋଟେ ସୁନ୍ଦର କାହାଣୀ ମଧ୍ୟ ଅଛି, ଯେଉଁ କାହାଣୀଟା ଆମେ ସେକେଣ୍ଡ ଫେଜ୍ରେ ଆମେ ଆରମ୍ଭ କରିବା। ତେବେ ଏତିକି ଦେଖିବା ଯେ ମହାପ୍ରଭୁ ତିନୋଟି ଭୋଗ ଏଇ କାର୍ତ୍ତିକ ମାସରେ ବା ବାଳଧୂପ ଏବଂ ସକାଳ ଧୂପ, ବଲ୍ଲଭ, ତିନୋଟି ଧୂପ ଏକ ସମୟରେ ଏଇ ବେଶରେ ଥାଇକିରି ଖାଆନ୍ତି।
ରାଇ ଦାମୋଦର ବେଶରେ,
ରାଇ ଦାମୋଦର ବେଶରେ, ରାଧା ଦାମୋଦର ବେଶରେ ଖାଆନ୍ତି। ଏବଂ ଆପଣ ଦେଖିବେ ଏ ମାସରେ ମହାପ୍ରଭୁଙ୍କର ଅଖଣ୍ଡ ଦୀପ ଯୋଡ଼ିଏ ମଠ ୟାକୁ ଜାଳନ୍ତି ଏବଂ ଜୟ ବିଜୟ ଦ୍ୱାରରେ ଯୋଡ଼ିଏ ବଡ଼ ଦୀପ ଜଳୁଥିବ, ସେ ଦୁଇ ଜଣ ବାବାଜୀ ତାକୁ ଜାଳୁଥିବେ, ତାଙ୍କ ଦେହ ଖାଲି କଳାମଳା ହେଇଯାଇଥିବ, ସମ୍ପୂର୍ଣ୍ଣ କଳାରେ ସେ ଭିଜି ଯାଇଥିବେ, କିନ୍ତୁ ଅଖଣ୍ଡ ଦୀପ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାରରେ ମହାପ୍ରଭୁଙ୍କ ଦୀପ ବସିବ। ଏଇଟା ଗୋଟେ ସ୍ୱତନ୍ତ୍ର ସେବା କାର୍ତ୍ତିକ ମାସରେ ରହିଛି। ସେ ଦୀପ ନିଶ୍ଚିତ ଭାବରେ ଅଖଣ୍ଡ ଜଳୁଥିବ, ମଠ ତରଫରୁ ଜଳେ।
ମଠ ତରଫରୁ,
ଏବଂ ଇଏ ମାସ ଏକ ଏପରି ମାସ ଯେଉଁଠି ଏ 4 ମାସ ଯାକ ଆପଣ ଦେଖିଲେ ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ଏ 4 ମାସ ଯାକ ରାଜା ଯୁଦ୍ଧ କରିବାକୁ ଯାଏନି, ବ୍ୟବସାୟୀ ବ୍ୟବସାୟ କରିବାକୁ ଯାଏନି, କି କୌଣସି ସନ୍ଥ ତାର ପରିକ୍ରମା କରିବାକୁ ଯାଏନି, କାରଣ ନଦୀ ଏମାନେ ସବୁବେଳେ ରଜସ୍ୱଳା ଥାଏ, ନଦୀରେ ସ୍ନାନ ହୁଏନି। ଏବଂ ତତ୍ସଙ୍ଗେ ସଙ୍ଗେ ଇଏ ଚତୁର୍ମାସିଆ ଏମିତି ଚାଲେ ଯେଉଁଟା କାଳ ଅମଙ୍ଗଳ ହେଇଯାଏ, କାରଣ ପ୍ରଭୁ ଶୋଇପଡ଼ିଥାନ୍ତି। ଆଷାଢ଼ ମାସରେ ପ୍ରଭୁ ଶୋଇଲେ, ଇଏ ଯେଉଁ ହରିଶୟନରେ ପ୍ରଭୁ ଶୋଇଗଲେ, ଏଇ କାର୍ତ୍ତିକ ମାସରେ ମହାପ୍ରଭୁ ଉଠିବେ। ଯେଉଁ ହରିଶୟନ ଏକାଦଶୀ ଯେଉଁ ଦିନଠୁ ପଞ୍ଚୁକ ଆରମ୍ଭ ହେଲା ସେଇଦିନ ହରି ଉଠିଲେ। ଭଗବାନ ନିଦ୍ରାରୁ ଉଠିବା ମାତ୍ରେ ଜଗତ ମଙ୍ଗଳ ହେଇଗଲା, କାରଣ ପ୍ରଭୁ ଯେତେବେଳେ ଉଠିଲେ ମଙ୍ଗଳମୟ ପ୍ରଭୁ ଉଠିଲେ, ତେଣୁ ଜଗତ ମଙ୍ଗଳ ହେଲା, ମଙ୍ଗଳ ସମୟ ଆସିଲା। ଯେତେକ ମାଙ୍ଗଳିକ କାମ ସବୁ 4 ମାସ ଧରି ବାକି ଥିବ, କାଳ ଶୁଦ୍ଧ ଥିଲା, କାଳ ଶୁଦ୍ଧ ହେଇଗଲା ଏବଂ ସମସ୍ତ ମଙ୍ଗଳ କାର୍ଯ୍ୟ ଏଇ ଦିନଠୁ ଆରମ୍ଭ ହେଲା। ତେଣୁ ଇଏ ମହାପ୍ରଭୁଙ୍କର ଏକ ଅପୂର୍ବ ନୀତି ହରି ଉତ୍ଥାପନ ଏକାଦଶୀ। ତା ବାସି ଦିନ ଗରୁଡ଼ ଉତ୍ଥାପନ, ଦ୍ୱିତୀୟ ଦିନ ଆପଣ ଗରୁଡ଼ଙ୍କର ପୂଜା ହେବ, ଗରୁଡ଼ ଉଠିବେ ଦ୍ୱାଦଶୀ, ଗରୁଡ଼ ଦ୍ୱାଦଶୀ ଉତ୍ଥାପନ। ଏବଂ କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ଏ 3 ଦିନ ମଧ୍ୟ ଆପଣ ପଞ୍ଚୁକରେ ବିଶେଷ ନୀତି ଦେଖିବେ। ଯେମିତି ରାସ ହେଉଥିଲା ଗୁଣ୍ଡିଚା ଘରେ, ସେ ଗୁଣ୍ଡିଚାରେ ଯେଉଁ ପ୍ରଭୁ ଯାଇକି ରାସ କଲେ, ଆପଣଙ୍କର ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ରାସ ମଣ୍ଡପକୁ ଆସିଲେ ଏବଂ ଶ୍ରୀ ମଦନମୋହନ ଯାଇ ରାସ କଲେ। ଏଠି ମଧ୍ୟ ମହାପ୍ରଭୁଙ୍କର 3 ଦିନ ଶ୍ରୀ ପଞ୍ଚୁକରେ ରାସ ହୁଏ, ରାସ ବେଶ ମହାପ୍ରଭୁଙ୍କର ହୁଏ ଏବଂ ରାସ ମହାପ୍ରଭୁଙ୍କ ସେଠି ହେଇଥାଏ। ଏଇ ଯେଉଁ ବିଶେଷ ନୀତି ଗୁଡ଼ିକ ସବୁ ରହିଛି, ଜଗମୋହନରେ ଖଟ ଉପରେ ଯାଇକରି ମହାମଦନମୋହନ ଆଜ୍ଞାମାଳ ନେଇକରି ବସନ୍ତି ଏବଂ ଏଠି ଭୋଗ ବନ୍ଦାପନା ହେଇ ମହାପ୍ରଭୁଙ୍କର ରାସ କାର୍ଯ୍ୟକ୍ରମ ହୁଏ 3 ଦିନ ଧରିକି। ଏବଂ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଯେଉଁ ପଞ୍ଚୁକର ଚତୁର୍ଥ ଦିନ, ଏଦିନ ଆପଣ ଦେଖିବେ
ଦୋଳ ବୈକୁଣ୍ଠ, ଯାହାକୁ ବୈକୁଣ୍ଠ
ଚତୁର୍ଦ୍ଦଶୀ ବୋଲି କୁହାଯାଏ, ତେଣୁ ଇଏ ଯେଉଁ ବୈକୁଣ୍ଠ ଚତୁର୍ଦ୍ଦଶୀ, ଇଏ ମର୍ତ୍ତ୍ୟ ବୈକୁଣ୍ଠରେ କେମିତି ପାଳନ ହେଉଛି ଆମେ ଦେଖିବା।
ବର୍ଣ୍ଣନା କରାଯାଇଥାଏ।
ଇଏ ଦୋଳ ଗୋବିନ୍ଦଙ୍କର ଗୋଟେ ଅଭିଷେକ ସେଦିନ ହୁଏ ଏବଂ ଇଏ ଅଭିଷେକ ସନ୍ଧ୍ୟା ଧୂପ ବଢ଼ିଗଲା ପରେ ଦୋଳଗୋବିନ୍ଦ ସିଂହାସନକୁ ଆସନ୍ତି ଏବଂ ଦକ୍ଷିଣୀ ଘରୁ ସିଂହାସନକୁ ଆସନ୍ତି ଏବଂ ସେଠି ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୁଏ। ଜଗମୋହନରେ ତାଙ୍କୁ ପଞ୍ଚାମୃତ, ମହାସ୍ନାନ ଏବଂ ହେଇ ପ୍ରସାଦ ଲାଗି ହେଇ ଭୋଗ ବନ୍ଦାପନା ବଢ଼ି ଏ ସମସ୍ତ କାର୍ଯ୍ୟ ସେଠି ହୁଏ ଏବଂ ସେ ଦକ୍ଷିଣ ଘରକୁ ବିଜୟ ଯାତ୍ରା କରନ୍ତି ବା ବାହୁଡ଼ା ଯାତ୍ରା କରନ୍ତି।
ମହାକାର୍ତ୍ତିକର ମହାପଞ୍ଚକରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଦେଖିବାକୁ ମିଳିଥାନ୍ତି, ସେ ସମ୍ପର୍କରେ ଆପଣ ଶ୍ରବଣ କରିବେ। ମହାକାର୍ତ୍ତିକର ମହାପଞ୍ଚକରେ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରରେ ଭିନ୍ନ ଭିନ୍ନ ନୀତି ପାଳନ କରାଯାଇଥାଏ। ପ୍ରଭୁ ଯେଉଁ 4 ମାସ ଧରି ସମୁଦ୍ର ଘରେ ପେଡ଼ା ତାଟ ମଧ୍ୟରେ ଶୟନ କରିଥାନ୍ତି, ତାଙ୍କର ଶୟନ ନୀତିର ଭଗ୍ନ ଘଟି ପ୍ରଭୁଙ୍କର ଉତ୍ଥାପନ ହୋଇଥାଏ। ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ ଉତ୍ତିଷ୍ଠ ଗରୁଡ଼ଧ୍ୱଜ ଉତ୍ତିଷ୍ଠ କମଳାକାନ୍ତ ତ୍ରୈଲୋକ୍ୟଂ ମଙ୍ଗଳଂ କୁରୁ। ମହାପ୍ରଭୁ ଆପଣ ଉଠିଲେ ହିଁ ଜଗନ୍ମଙ୍ଗଳଦାୟକ ହେବେ, ଆପଣ ଶୋଇଲେ ଜଗତ ଶୋଇବ। ଯେଉଁଠି ନାଥ ଶୋଇଯାଆନ୍ତି ଜଗତ ବି ଶୋଇପଡ଼ିବ। ଆଉ ନାଥ ଯେତେବେଳେ ଉତ୍ଥାପନ କରିବେ, ଜଗତର ସକଳ କ୍ରିୟାରେ ସକଳ ଚର୍ଯ୍ୟାରେ ଉତ୍ଥାପନ ଦେଖିବାକୁ ମିଳିବ, ବର୍ଦ୍ଧନ ଦେଖିବାକୁ ମିଳିବ ଏବଂ ତା ଉର୍ଦ୍ଧ୍ୱଗାମୀ ହେବେ, ଏହା ନିଃସନ୍ଦେହ। ସେ ପ୍ରକାର ବିଧି ବ୍ୟବସ୍ଥାକୁ ପାଥେୟ କରି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ମହାପଞ୍ଚକର ପ୍ରଥମ ଦିନ ଅର୍ଥାତ୍ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ, ଯାହାକୁ ଲୋକମୁଖରେ ହରି ଉତ୍ଥାପନ, ଦେବୋତ୍ଥାପନ ବା ବଡ଼ ଏକାଦଶୀ ଭାବରେ ନାମାୟିତ କରାଯାଇଥାଏ। ସେଦିନ ମହାପ୍ରଭୁ ଉତ୍ଥାପନ କରନ୍ତି, ପ୍ରଭୁ ଉଠିବେ ଏବଂ ଉଠିଲା ପରେ କ'ଣ କ'ଣ ନୀତି ସଂଗଠିତ ହୋଇଥାଏ ବଡ଼ ଦେଉଳରେ?
ଆପଣ ଦେଖିବେ 5 ଦିନରେ 5ଟି ବେଶ ମହାପ୍ରଭୁଙ୍କର ହେଇଥାଏ। ସେଥିରେ କୁହାଯାଇଛି ଏକାଦଶ୍ୟାଂ ଲକ୍ଷ୍ମୀନାଥମ, ଦ୍ୱାଦଶ୍ୟାଂ ବକିମର୍ଦ୍ଦନମ ଏବଂ ତ୍ରିବିକ୍ରମಂ ତ୍ରୟୋଦଶ୍ୟାମ ଚତୁର୍ଦଶ୍ୟାନୁକେଶରୀ ଏବଂ ପୂର୍ଣ୍ଣିମା ଭଜତେ ନିତ୍ୟମ ରାଜରାଜେଶ୍ୱର ହରିଃ। ତେଣୁ 5ଟି ଦିନରେ ମହାପ୍ରଭୁଙ୍କର 5 ବେଶ ହେଇଥାଏ। ତେଣୁ ଏକାଦଶୀ ଦିନ ମହାପ୍ରଭୁ ଏକ ମାସ ଧରିକିରି ରାଧାଙ୍କ ସାଙ୍ଗେ ରହିଲେ, ଆଉ ରାଧା ଦାମୋଦର ବେଶ ହେଲେ, ରାଇ ଦାମୋଦର ବେଶ ହେଇକିରି ବେଶ ମହାପ୍ରଭୁ ସଜ୍ଜିତ ହେଲେ। ରାଧାରାଣୀଙ୍କର ମନେ, ଶ୍ରୀ ଲକ୍ଷ୍ମୀ ମହାରାଣୀଙ୍କର ମନରେ ଆସିଲାଣି ଯେ ପ୍ରଭୁ ସତରେ କ'ଣ ମୋତେ ଭୁଲିଗଲେ କି ଆଉ? ତେଣୁ ମହାପ୍ରଭୁ କହିଲେ ନାଇଁ ନାଇଁ, ମୁଁ କାର୍ତ୍ତିକ 5 ଦିନର ପଞ୍ଚୁକ ଯେଉଁ ମୁଖ୍ୟ, ଆପଣଙ୍କର ଯେମିତି କୁହାହେଇଛି ଯେ କାବ୍ୟେଷୁ ନାଟକମ ରମ୍ୟମ ତତ୍ର ରମ୍ୟା ଶକୁନ୍ତଳା, ଯେମିତି ନାଟକମାନଙ୍କ ଭିତରେ ଶକୁନ୍ତଳା ହେଉଛି, ନାଟକ ହେଉଛି ସବୁଠୁ କାବ୍ୟମାନଙ୍କ ଭିତରେ ସର୍ବଶ୍ରେଷ୍ଠ ଏବଂ ନାଟକମାନଙ୍କ ଭିତରେ ଶକୁନ୍ତଳା କାବ୍ୟ ହେଉଛି ସବୁ ସର୍ବଶ୍ରେଷ୍ଠ। ତତ୍ର ଚତୁର୍ଥ ଅଧ୍ୟାୟ, ତା ଦେହରେ 4ଟା ଅଧ୍ୟାୟ ଯେଉଁ ଅଛି ସେ ପ୍ରସିଦ୍ଧ। ସେଇଭଳି କାର୍ତ୍ତିକ ମାସମାନଙ୍କ ଭିତରେ କାର୍ତ୍ତିକ, କାର୍ତ୍ତିକମାନଙ୍କ ଭିତରେ ପଞ୍ଚୁକ, ପଞ୍ଚୁକ ଭିତରେ ଯେଉଁ ଏକାଦଶୀ, ଇଏ ସର୍ବଶ୍ରେଷ୍ଠ।
ଏକାଦଶୀ,
ତେଣୁ ମହାପ୍ରଭୁ କହିଲେ ନାଇଁ ନାଇଁ ଲକ୍ଷ୍ମୀ, ଆଜି ତମ ସହିତ ମୋର ବେଶ ହେବ।
ବାহ,
ତେଣୁ ଇଏ ବେଶଟି ଲକ୍ଷ୍ମୀ ନାରାୟଣ ବେଶ। ଓ ସେ ବେଶ ଦେଖିବା ପାଇଁ ଆପଣ ଦେଖିବେ ଇଏ ପଞ୍ଚୁକର ମାନେ କାର୍ତ୍ତିକ ମାସର 30-25 ଦିନ ଭିତରେ ଯେତେ ଲୋକ ନ ହେଇଥିବେ ସେଇଦିନ ସେତିକି ଲୋକ ହୁଅନ୍ତି। କାରଣ ଲକ୍ଷ୍ମୀ ନାରାୟଣ କାହାର ସେ ଇଷ୍ଟ ନୁହନ୍ତି, କାହାକୁ ସେ ଭଲ ନ ପାଇଛନ୍ତି? ଲକ୍ଷ୍ମୀ ଏବଂ ନାରାୟଣକୁ କିଏ ସେ ଭଜନ ନ କରେ? ତେଣୁ ଲକ୍ଷ୍ମୀ ନାରାୟଣଙ୍କର ପୂଜନ ଏବଂ ଲକ୍ଷ୍ମୀ ନାରାୟଣଙ୍କର ବେଶ ଦର୍ଶନ, ମହାପ୍ରଭୁ ଅର୍ଣ୍ଣକା ସ୍ୱର୍ଣ୍ଣାଳଙ୍କାର ଭୂଷିତ ହେଇ ବିଭିନ୍ନ ପ୍ରକାର ଆପଣ ଦେଖିବେ ସେଦିନ କରମ ମହାପ୍ରଭୁଙ୍କର କର ପଦ୍ମ ଲାଗିଥିବ, ଆପଣ ହାତରେ ଶଙ୍ଖଚକ୍ର, ଶ୍ରୀଭୁଜ, ଶ୍ରୀପୟର, ଏବଂ ଆପଣଙ୍କ ତା ପୂର୍ବରୁ ଅର୍ଥାତ୍ ପଞ୍ଚୁକ ପର୍ଯ୍ୟନ୍ତ ପ୍ରଭୁ ନଳୀଭୁଜ ଲଗେଇଥିବେ, ହାତର ନଳୀଭୁଜ ଥିବ ରାଧା ଦାମୋଦର ବେଶରେ।
ଆହା, ଶ୍ରୀଭୁଜ ଶ୍ରୀପୟର ଧାରଣ କରିଥିବେ ରାଧା ଦାମୋଦର ବେଶ,
କିନ୍ତୁ ଯେଉଁ କହିଲେ ଆପଣ ପଞ୍ଚୁକରେ କ'ଣ ପରିବର୍ତ୍ତନ ହେଲା, ପଞ୍ଚୁକରେ ମହାପ୍ରଭୁ ଶ୍ରୀ ପୟର ଶ୍ରୀ ଭୁଜ ଧାରଣ କରିବେ ଏବଂ ତା ଓଡ଼ିଆଣୀ ଏବଂ ଚନ୍ଦ୍ରସୂର୍ଯ୍ୟ କାନ ଏବଂ ଘାଗଡ଼ା ମାଳି, ବିଭିନ୍ନ ପ୍ରକାର ମାଳି, ମହାପ୍ରଭୁଙ୍କ କଦମ୍ବ ମାଳି, ବାଘନଖୀ ମାଳି, ଏସବୁ ପ୍ରକାର ପିନ୍ଧି ମହାପ୍ରଭୁଙ୍କ ତଡ଼ଗି ଏମିତି ବିଭିନ୍ନ ପ୍ରକାର ସୁନା ଅଳଙ୍କାରରେ ମହାପ୍ରଭୁ ସଜ୍ଜିତ ହେବେ ଏବଂ ଲକ୍ଷ୍ମୀ ନାରାୟଣ ବେଶ ଏକାଦଶୀ ଦିନ ମହାପ୍ରଭୁଙ୍କର ହେବ।
ଯାହାକୁ ମଧ୍ୟ ଲୋକମୁଖରେ ଠିଆ କିଆ ବେଶ ଭାବରେ
ହଁ, ଏଇଥିପାଇଁ ଠିଆ ଠିଆ ବେଶ, ଯେଉଁ କିରୀଟିଟି ଲାଗିଥିବ ସେ ଠିଆ ଠିଆ ହେଇକିରି କିରୀଟିଟି ଲାଗିଥିବ।
ଯେଉଁ କିଆ ଗୁଡ଼ିକ ସଂଯୋଜିତ ହେଇଥିବ।
ହଁ, ଯେଉଁ କିଆ ଫୁଲ ପରି, କେତକୀ ଫୁଲ ପରି ଯେଉଁ ସ୍ୱର୍ଣ୍ଣ କିରୀଟିଟି ତିଆରି ହେଇଥିବ, ସେ ଠିଆ ଠିଆ ହେଇଥିବାରୁ ତାର ନାଁ ଠିଆ କିଆ ବେଶ ବୋଲି ମଧ୍ୟ କହିଥାନ୍ତି। ଏବଂ ତା ସାଙ୍ଗରେ ଦେଖିବେ ଏଇ ଯେଉଁ ବିବିଧ ବେଶ ସୁନ୍ଦର ଭାବରେ କହିଲେ, ତୋର ବି ବିଧ ବେଶ ଦେଖି ନିର୍ମଳ ହୁଏ ବେନି ଆଖି। ତେଣୁ ଏ ଦୃଶ୍ୟକୁ ଯିଏ ଦେଖେ ତାର ଆଖି ନିର୍ମଳ ହେଇଯାଏ, ଚକ୍ଷୁ ନିର୍ମଳ ହେଇଯାଏ। ରାଧା ଦାମୋଦର ବେଶ ପରେ ଆମେ ଦେଖିବା ମହାପ୍ରଭୁଙ୍କର ଅନ୍ୟ ବେଶ ହେଉଛି ଦ୍ୱିତୀୟ ଦିନ ଆସେ ଦ୍ୱାଦଶୀ ଦିନ ବାଙ୍କଚୂଡ଼ା ବେଶ।
ବକିମର୍ଦ୍ଦନଂ,
ଇଏ ବାଙ୍କଚୂଡ଼ା ବେଶରେ ଆପଣ ଦେଖିବେ ଯେତେ ତା ସ୍ମୃତି ଯେତେବେଳେ ଅକ୍ରୁର ନେଇକରି ଆସୁଛି ମହାପ୍ରଭୁଙ୍କୁ ରାମକୃଷ୍ଣକୁ, ଏବଂ ମନରେ ଆଣିଲା ବେଳେ ଭାବନା ଅଛି, ଦେଖିବି ଦେବରାଜ, ମୁଁ ଦେବରାଜଙ୍କୁ ଦେଖିବି, ସତରେ କ'ଣ ଧନ୍ୟ ହୋଇଲି, ଧନ୍ୟ ମୋ ତାତ ଧନ୍ୟ ମୋ ମାତ, ଦେଖିବି ଦେବରାଜ କଂସଡଗର କରେ ବିଚାର, ଧନ୍ୟ ହୋଇଲି ଆଜ। ତେଣୁ ସେ ମନ ଭିତରେ ଭାବୁଛି ସତେ ଗୋକୁଳାନନ୍ଦ ଚନ୍ଦ୍ରକୁ ସତେ ଦେଖିବି କି ଡୋଳେ, ଶତପତ୍ର ନେତ୍ରେ ହରି ଅନାଇବେ କେତେବେଳେ। ଏଇ ଯେଉଁ ଭାବନା ସହିତ ଭାବିତ ହେଇକରି ଯାଇଛି ଅକ୍ରୁର।
ଆହା,
ତେଣୁ ଅକ୍ରୁର ବାଟରେ ଆଣିଲା ବେଳେ ମନେ ମନେ ଭାବୁଛି, କହିଲେ ପ୍ରଭୁ ଭଗବାନ କହିଲେ ରହ ରହ, ମୁଁ ଯେତେବେଳେ କାଳିନ୍ଦୀକି ଛାଡ଼ିକି ଯାଉଛି ମୁଁ ଟିକେ ସ୍ନାନ କରିଦିଏ, କାରଣ ସମସ୍ତଙ୍କୁ ତ ବାହାରେ ଦର୍ଶନ ଦେଇଦେଲି, କିନ୍ତୁ କାଳିନ୍ଦୀ ତ ଆମ ପାଖକୁ ଆସିପାରିବନି, ସେ ଜଳ ରୂପରେ ବହୁଛି, ତେଣୁ ସିଏ ବି ତ ମୋର ଘରଣୀ, ତେଣୁ ମୁଁ ତାକୁ ଯାଉ ଟିକେ ଦର୍ଶନ ଦେବି ବୋଲି ଭଗବାନ ସ୍ନାନ କଲେ କାଳିନ୍ଦୀରେ, ଯମୁନାରେ ସ୍ନାନ କଲେ।
ଯମୁନାରେ ସ୍ନାନ,
ସେ ଯେତେବେଳେ ସ୍ନାନ କରି ଆସି ରଥରେ ବସିଗଲେ, ସେତେବେଳେ ଅକ୍ରୁର କହିଲେ ପ୍ରଭୁ ଆପଣ ତ ସ୍ନାନ କଲେ, ମୁଁ ଟିକେ ସ୍ନାନ କରିବି, ସନ୍ଧ୍ୟାବନ୍ଦନ କରିବି, ସ୍ନାନ କରିବି।
ସନ୍ଧ୍ୟା ବନ୍ଦନ କରିବି,
ସେ ବି ସମୁଦ୍ରକୁ ଶ୍ରୀ ଯମୁନାକୁ ସ୍ନାନ କରିବାକୁ ଗଲେ। ଯେତେବେଳେ ସେ ସ୍ନାନ କରୁଛନ୍ତି ଆଖି ବନ୍ଦ କରିନାହାନ୍ତି, ଆଖି ଖୋଲିକିରି ଗୋଟେ ଡୁବକା ଲଗେଇଛନ୍ତି, ସେ ଜଳ ମଧ୍ୟରେ ଦେଖୁଛନ୍ତି ଯେ ଯେଉଁ ଭଗବାନ ଶ୍ରୀକୃଷ୍ଣ ଶ୍ରୀରାମ ରଥ ଉପରେ ବସିଥିଲେ ବାହାରେ, ସେଇ ରଥ ସହିତ ରାମକୃଷ୍ଣ ସେ ପାଣି ଭିତରେ ତାଙ୍କୁ ଦୃଶ୍ୟମାନ ହେଲେ। କହିଲେ କି କଥା, ମୁଁ ତ ସ୍ଥଳରେ ଦେଖିଥିଲି, ଇଏ ଜଳ ଭିତରୁ କେମିତି ଆସିଲେ? ଫେର ଉପରକୁ ଉଠିକି ଯେତେବେଳେ ଚାହୁଁଛନ୍ତି ଭଗବାନ ରାମକୃଷ୍ଣ ସେମିତି ବସିଛନ୍ତି, ଏବଂ ସେଠି ଦେଖିଲା ପରେ ଫେର ଜଳ ଭିତରେ ବୁଡ଼ିଲେ, ସେମିତି ଦେଖୁଛନ୍ତି। ଆପଣଙ୍କର ମନେ ଥିବ ରାମାୟଣରେ ଭଗବତୀ କୌଶଲ୍ୟା ଯେମିତି ଭଗବାନ ରାମକୁ ଖୁଆଇ ପିଆଇ ଦେଇକି ଝୁଲଣରେ ଶୁଆଇ ଦେଇକିରି ଯେତେବେଳେ ଯାଇଛନ୍ତି, କହିଲେ ପୁଅ ତ ଶୋଇପଡ଼ିଲାଣି, ମୁଁ ଯାଉଛି ଟିକେ ମୋ ଇଷ୍ଟଦେବଙ୍କ କାମ କରିଦେବି ବୋଲି ଜଗନ୍ନାଥଙ୍କୁ ପୂଜା କରୁଛନ୍ତି। ଏତିକି ଭିତରେ ଯେତେବେଳେ ଭଗବାନଙ୍କୁ ଭୋଗ ଲଗେଇକି ଲଡ଼ୁ ଥାଳିଟା ଥୋଇ ଦେଇଛନ୍ତି, ଇଆଡ଼େ ଭଗବାନଙ୍କ ଇଷ୍ଟମନ୍ତ୍ର ଜପ କରୁଛନ୍ତି, ଭଗବାନ ରାମ ଶୋଇଥିଲେ, ସେ ତା ଭିତରେ ଅଦୃଶ୍ୟରେ ଆସି ଲଡ଼ୁ ଭୋଗ ଖାଉଛନ୍ତି ଆଣ୍ଠୁଆ ଗୋପାଳ। ଭଗବତୀ ଯେତେବେଳେ ଦୁଆର ଖୋଲି ଦେଇଛନ୍ତି, କୌଶଲ୍ୟା ଦେଖୁଛନ୍ତି, ଆରେ ଏଇ ତ ମୋ ପୁଅ ତ ଚାଲିବାର ଶକ୍ତି ନାହିଁ, ଇଏ କେମିତି ଦୋଳାରୁ ଆସିକିରି ଏଠି ଖାଇଲା? ଏଠି କ'ଣ ମୁଁ କ'ଣ ଭ୍ରମିତ ହେଇଗଲା କି ମୁଁ କ'ଣ ଗୋଟେ ଭ୍ରମ ହେଇଛି ମୋ ମସ୍ତିଷ୍କ? ଆଉ ଥରେ ଆସି ଦେଖିଲା ବେଳକୁ ପୁଅ ସେମିତି ଶୋଇଛି। ଫେର ଯାଇ ଦେଖିଲା ବେଳକୁ ସେମିତି ପ୍ରଭୁ ଖାଉଛନ୍ତି। ତେଣୁ ୟାହା ଉହାଁ ଦୁଇ ବାଲକ ଦେଖା, ମତି ଭ୍ରମ ମୋର କି ଆନ ବିଶେଖା। ତେଣୁ ଭଗବତୀ ଭାବିଲେ ମୁଁ କ'ଣ ପାଗଳି ହେଇଗଲି ନା କ'ଣ? ଆଜି ଅକ୍ରୁର ମଧ୍ୟ ସେଇ ଅବସ୍ଥାରେ ଅଛନ୍ତି। ତେଣୁ ଅକ୍ରୁର ଦେଖୁଛନ୍ତି ଯେ ନାଇଁ ନାଇଁ, ପ୍ରଭୁ ତାଙ୍କୁ ସେଇଠି ବୁଝେଇଛନ୍ତି, କହିଲେ ବାବା ଇଏ ମୁଁ ପୁରା ସେଇ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ। ତେଣୁ ଏଇ ଯେଉଁ ସ୍ମୃତି, ଏଇ ସ୍ମୃତିକି ବହନ କରିବା ପାଇଁ ଭଗବାନ ଯେତେବେଳେ ରାସ୍ତାରେ ଯାଇଛନ୍ତି, ତାଙ୍କୁ ଯେତେବେଳେ କିଆ ଫୁଲରେ ସଜେଇଛନ୍ତି ଶ୍ରୀ ସୁଦାମା ମାଳି, କୃଷ୍ଣକୁ ବେଶ କରି ସୁଦାମା ମାଳି ଅଙ୍କି ଖଞ୍ଜିଲା ନେଇ କେତକୀ କଳି ଯେ, ସେ ଯେଉଁ ମସ୍ତକରେ କେତକୀ କଳିକି ଖଞ୍ଜିଥିଲା, ସେଇ ବେଶ ଗୁଡ଼ିକ ମହାପ୍ରଭୁଙ୍କର ଗୋଟିଏ ପରେ ଗୋଟିଏ ମନେ ପଡ଼ିଛି। ଆଜି ମହାପ୍ରଭୁ ଠିଆକିଆ ବେଶ ପରେ ବାଙ୍କଚୂଡ଼ ବେଶ। ଆଉ ଜାଣିବେ ଭଗବାନ କୃଷ୍ଣଙ୍କଠୁ ବଙ୍କା ଆଉ ଜଗତରେ କିଏ ଅଛି? ତାର ଠାଣି ବଙ୍କା, ତାଙ୍କ ନୟନ ବଙ୍କା, ସେ ତ ଚାଲନ୍ତି ବଙ୍କା ଆଉ ଦେଖନ୍ତି ବଙ୍କା, ତାଙ୍କର ଠିଆ ବଙ୍କାକୁ ଶୋଇବା ବଙ୍କା, ଏ ସବୁ ବଙ୍କା। ତେଣୁ ବଙ୍କାରେ ସେ ସୁନ୍ଦର, ତେଣୁ ତାକୁ କହନ୍ତି ବାଙ୍କେ ବିହାରୀ ଆଉ ବ୍ରଜ ସୁନ୍ଦର। ସେ ବ୍ରଜରେ ସେ ଏତେ ସୁନ୍ଦର ଯେ ସେ ସମସ୍ତଙ୍କଠୁ ସୁନ୍ଦର ହେଇଯାନ୍ତି ବଙ୍କାରେ। ଏଇ ବାଙ୍କଚୂଡ଼ ବେଶ ଅତ୍ୟନ୍ତ ସୁନ୍ଦର ରୂପ, ଯେଉଁ ରୂପଟି ଦେଖାଯାଏ ତାକୁ ବାଙ୍କଚୂଡ଼ ବେଶ କୁହାଯାଏ। ସେଇଟା ମହାପ୍ରଭୁଙ୍କର ଦ୍ୱାଦଶୀ ତିଥିରେ ହେଇଥାଏ।
କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଦିନ ମହାପ୍ରଭୁଙ୍କର ବାଙ୍କଚୂଡ଼ ବେଶ ଅନୁଷ୍ଠିତ ହୋଇଥାଏ। ବାଙ୍କେ ବିହାରୀଙ୍କର, ଶ୍ୟାମ ସୁନ୍ଦରଙ୍କର, କାଳିଆ ସାନ୍ତଙ୍କର ବାଙ୍କଚୂଡ଼ ବେଶ ବିଭୂଷିତ ହେଲା ପରେ ତ୍ରୟୋଦଶୀ ଦିନ ଆହୁରି ଭିନ୍ନ ଭିନ୍ନ ବେଶରେ ମଣିମା ଉଭା ହୁଅନ୍ତି। ମହାପଞ୍ଚକର ଭିନ୍ନ ଭିନ୍ନ ଦିବସରେ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ବେଶ ଦେଖିବାକୁ ମିଳିଥାନ୍ତି। ପ୍ରଥମ ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ପ୍ରଭୁଙ୍କ ଛାମୁରେ ଲକ୍ଷ୍ମୀନାରାୟଣ ବେଶର ସ୍ୱତନ୍ତ୍ର ଆଭା, ପ୍ରଭା, ଶୋଭାର ଚିତାକର୍ଷକ ରୂପ ଦେଖିବାକୁ ମିଳିଥାନ୍ତି। ପ୍ରଭୁ ଏକାଧାରରେ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଉଭୟ ମିଳନ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଦେଖିବାକୁ ମିଳିଥାଏ ଏକାଦଶୀ ଦିନ। ଦ୍ୱାଦଶୀ ଦିନ ସୁନା ଜୁଡ଼ା ବାନ୍ଧି ବାଙ୍କ ଚୂଳ ପରେ ନାରୀ ବେଶେ ଘନଶ୍ୟାମ କେବୁ ଝିବ ତୋର ଲୀଳା, ମୋହିନୀ ଭାବରେ ସୁଧା ପରସିଚୁ ଦେବେ ହୋଇଛନ୍ତି ଭୋଳା। ମହାପ୍ରଭୁ ଦ୍ୱାଦଶୀ ଦିନ ବାଙ୍କଚୂଡ଼ ବେଶରେ ବିଭୂଷିତ ହୁଅନ୍ତି। ମହାରାଜ, ଆମେ ଆପଣଙ୍କ ନିକଟରୁ ଜାଣିବା ପାଇଁ ଚାହିଁବୁ, ଅନ୍ୟ ଯେଉଁ ତିନି ଗୋଟି ଦିବସ ରହିଛନ୍ତି, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା ଦିନ କେଉଁ କେଉଁ ବେଶ ଏବଂ ନୀତି ମହାପ୍ରଭୁଙ୍କ ଛାମୁରେ
ଆପଣ ଦେଖିବେ, ମହାପ୍ରଭୁଙ୍କୁ ଗୋଟେ ଶବ୍ଦ ଭାରି ଭଲ ଲାଗେ, ସେଟା ହେଉଛି ବାମନ। ତେଣୁ ମହାପ୍ରଭୁ ବାମନ ବେଶ ଏବଂ ବାମନ ରୂପ ହେବା ପାଇଁ ଭାରି ଭଲ ପାଆନ୍ତି ଏବଂ ଏଇ ବାମନ ରୂପରେ ସେ ବହୁ ଅକାର୍ଯ୍ୟ ଯେଉଁଟା ମାନେ ଅସାଧ୍ୟ ସାଧନ ସେ କରିଛନ୍ତି, ଅସମ୍ଭବକୁ ସମ୍ଭବ କରିଛନ୍ତି, ଯାହା କରିବା ସମ୍ଭବ ନୁହଁ ତାହା କରିଛନ୍ତି। ଆପଣ ମନେ ପଡ଼ୁଥିବ, ଏ ତ୍ରିବିକ୍ରମ କହିଲେ ଯାହା ତିନୋଟି ପାଦ ବିଶିଷ୍ଟ ପ୍ରଭୁ, ତ୍ରିପଦଯୁକ୍ତ ଶ୍ରୀ ବାମନ। ଯେତେବେଳେ ବ୍ରାହ୍ମଣଙ୍କର ଜନ୍ମ ହେଇଗଲା ଏବଂ ଜନ୍ମ ହେଇସାରିଲା ପରେ ତାଙ୍କର ବ୍ରତୋପନୟନ ହେଇଗଲା। ବ୍ରତୋପନୟନରେ ଆପଣ ଜାଣିଛନ୍ତି ଭିକ୍ଷା ମଗାଯାଏ, ଭଗବତ ଭିକ୍ଷାଙ୍କୁ ଦେଇ। ଯେତେବେଳେ ଭିକ୍ଷା ମାଗିଛନ୍ତି, ସେ ଭିକ୍ଷାରେ ଆପଣ ଦେଖିବେ ଶ୍ରୀ ଦେବମାତାଙ୍କଠୁ ଆରମ୍ଭ କରି ଶ୍ରୀ ବ୍ରହ୍ମାଙ୍କଠୁ ଆରମ୍ଭ କରି ସମସ୍ତେ, ପୃଥିବୀ ମାତାଠୁ ଆରମ୍ଭ କରି ସମସ୍ତେ, ସରସ୍ୱତୀ ପର୍ଯ୍ୟନ୍ତ କିଏ ସ୍ଫଟିକମାଳା ଦେଇଛି, କିଏ ସେ କଠଉ ଦେଇଛି, କିଏ ସେ କମଣ୍ଡଳୁ ଦେଇଛି ଏବଂ ବିଭିନ୍ନ ପ୍ରକାର ଦେଇଛନ୍ତି ଏବଂ କିଏ ଅର୍ଥ ବି ଦେଇଛନ୍ତି। ଇଏ ସବୁ ନେଇକିରି ଯେତେବେଳେ ସେ ଗୁରୁଦେବଙ୍କୁ ଦେଇଛନ୍ତି, ଗୁରୁଦେବ ଶ୍ରୀ ବିଶ୍ୱ ଶ୍ରୀ ବୃହସ୍ପତି କହିଲେ ବେଟା, ମୁଁ କ'ଣ ଏତିକି ଆଶା କରିଛି ତୁମ ଭଳିଆ ଜଣେ ପରମ ବ୍ରହ୍ମକୁ ଶିଷ୍ୟ ବନେଇକିରି? ତେଣୁ ମୋତେ କିଛି ସେମିତି ମନ ପୁରିଲା ଭଳିଆ ଦେଇଥାନ୍ତ ନା। ତେଣୁ ଭଗବାନ କହିଲେ ଆଉ ୟାଠୁ ଅଧିକା ମୁଁ ତ କୋଉଠି ଆଣିପାରିବିନି। କିଏ ସେମିତି ଦାତା ଅଛି? ନା ନର୍ମଦା ନଦୀ କୂଳରେ ବଳି ବର୍ତ୍ତମାନ ଯଜ୍ଞ କରୁଛି, ସେଇଠି ଗଲେ ତ ମନ ଇଚ୍ଛା ସେ ବର ଦେବ, ସେ ବଡ଼ ବଡ଼ ଦାନୀ, ତାରି ପାଖକୁ ଯାଅ। ଭଗବାନ ଗଲେ ଏବଂ ଯାଇ ସେଠି ଦାନ ମାଗିଲେ ଏବଂ ତାପରେ ମାନେ ସମସ୍ତେ ଜାଣିଛନ୍ତି ତିନି ପାଦ ଭୂମି ମାଗିଲେ। ବଳି ହସିଲା, କହିଲା ପ୍ରଭୁ ଆପଣ ମୋ ଭଳିଆ ଯାଚକ ପାଖରେ ପହଞ୍ଚିକିରି, ଆପଣ ଦାନୀ ପାଖରେ ପହଞ୍ଚିକି ଆପଣ ଯାଚକ ତିନି ପାଦ ଭୂମି ମାଗୁଛନ୍ତି, ଇଏ ମୋର ଘୋର ଅପମାନ ହେବ। ଭଗବାନ କହିଲେ ନାଇଁ ନାଇଁ, ମୁଁ ସନ୍ତୋଷୀ ବ୍ରାହ୍ମଣ, ମୋତେ ତିନି ପାଦ ଭୂମି ହେଇଗଲା, ତମେ ତିନି ପାଦ ଦିଅ। ତେବେ ଯାହା ବି ବଳି ସଂକଳ୍ପ କରିଦେଲେ, ଭଗବାନ ଦୁଇ ପାଦରେ ସ୍ୱର୍ଗମର୍ତ୍ତ୍ୟ ପାତାଳ ତିନି ପାଦ ନେଇଗଲେ, ସବୁ ମାପି ନେଇଗଲେ। ଦି ଚାଲିଗଲା, ସବୁ ସରିଗଲା ପରେ ବଳି ଭଗବାନ ଠୋଟ ହୋଇକିରି ହସିଲେ। ଭଗବାନ କହିଲେ ବଳି, ଏଥର ତମେ ମୋତେ ତିନି ପାଦ ଭୂମି ମାଗିଛ, କ'ଣ ଦେବ? କେଉଁଠି ତ ଆଉ ପାଦ ତମେ କେଉଁଠୁ ଦେଇପାରିବ? ଆଉ ଗୋଟେ ପାଦରେ ମୁଁ ମାଗିଲେ। ବଳି ମଧ୍ୟ ଠୋଟ ହୋଇକିରି ହସିଲା। ଭଗବାନ କହିଲେ ବଳି, ତମେ ସବୁ ଚାଲିଗଲା ପରେ ହସୁଛ କ'ଣ ପାଇଁ? କହିଲେ ପ୍ରଭୁ ଏହା ହସୁଛି ଯେ ଆପଣଙ୍କର ତ ଯୋଡ଼ିଏ ପାଦ ଥିଲା, ଆପଣ ଯୋଡ଼ିଏ ପାଦ ନେଇଗଲେ, ଏବେ ଆପଣ ଆଉ ତୃତୀୟ ପାଦ କାହିଁ ଯେ ଆପଣ ତୃତୀୟ ପାଦରେ ମୋଠୁ ନେବେ? ତେଣୁ ଭଗବାନ ହସିଲେ, ବଳି ହସିଲା। ସେଇଠୁ ଭଗବାନ ସାଙ୍ଗେ ସାଙ୍ଗେ କହିଲେ ବଳି ଦେଖ, ମୁଁ ଯେଉଁଠି ଚାହିଁବି ଯାହା ଚାହିଁବି ତାହା କରିପାରିବି, ତେଣୁ ମୁଁ ତ ପରମ ବ୍ରହ୍ମ ନା। ତେଣୁ ଭଗବାନ ନିଜର ନାଭି କମଳରୁ ଗୋଟିଏ ପଦ ବାହାର କଲେ, ତୃତୀୟ ପଦ ବାହାର କଲେ।
ତୃତୀୟ ପଦ।
ତାହେଲେ ସେଇଠି ଭଗବାନଙ୍କର ନାଁ ହେଇଗଲା ତ୍ରିବିକ୍ରମ। ତେଣୁ ମହାପ୍ରଭୁ ପଞ୍ଚୁକରେ ଯେହେତୁ ଏଇ ଯେଉଁ ତୃତୀୟ ଆପଣଙ୍କର ତ୍ରୟୋଦଶୀ ଦିନ ମହାପ୍ରଭୁ ତ୍ରିବିକ୍ରମ ବେଶ ହେଇଥାନ୍ତି। ଆପଣଙ୍କର ବାମନ ବେଶ ଶ୍ରୀମନ୍ଦିର ଭିତରେ ଦୁଇଥର ହେଇଥାନ୍ତି। ଆପଣଙ୍କର ବାମନ ଜନ୍ମ ଦ୍ୱାଦଶୀ ଦିନ, ତୃତୀୟ ଦିନ ମହାପ୍ରଭୁ
ପରଦିନ ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ ଦିନ ମହାପ୍ରଭୁଙ୍କର ବାମନ ବେଶ
ବେଶ ହେଇଥାଏ ଏବଂ ବାମନ ବେଶ ହେଇଥାନ୍ତି। ରଥ ଉପରେ ମହାପ୍ରଭୁ 14 ଦିନ ଧରିକିରି ବାମନ ରହିକିରି ବସିଥାନ୍ତି।
ରୂପରେ ଦର୍ଶନ ଦେଇଥାନ୍ତି।
ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଭଗବାନ ମୋତେ ଲାଗୁଛି ପ୍ରଭୁ ଏ ବାମନ ସ୍ୱରୂପ ହେବାକୁ ଭାରି ଭଲ ପାଉଛନ୍ତି। ଆପଣ ଦେଖିବେ ସେ ଗୁଣ୍ଡିଚା ଘରେ ସେଇଠି ତ ଆଉ ଏଡ଼େ ବଡ଼ ବିଶାଳ ଚକା ବୈଠି ନଥାଏ। ତେଣୁ ମହାପ୍ରଭୁ ଯେତେବେଳେ ସେଇଠି ବସିଯାଆନ୍ତି, ସେ ପ୍ରକୃତରେ ମା ପାଖରେ ଛୁଆଟି ବସିଲା ଭଳିଆ ଛୋଟ ଦେଖାଯାଆନ୍ତି।
ବା
ମୋତେ ବି ଲାଗେ ସତରେ ପ୍ରଭୁ ଏଠି ମା କୋଳରେ ବସିଲା ଭଳିଆ ଆପଣ ଲାଗୁଛନ୍ତି।
ଗୁଣ୍ଡିଚାର କୋଳରେ ମଣିମା ବସିଥିଲେ।
ହଁ, ମା ବସୁଛନ୍ତି ଏବଂ ଆପଣ ଛୋଟିଆଟେ ହେଇଯାଇଛନ୍ତି। ଯେଉଁ ବିଶାଳ ରୂପ ଆମେ ଦେଖେ ରତ୍ନସିଂହାସନ ଉପରେ, ଗୁଣ୍ଡିଚାରୁ ଗଲାବେଳକୁ ମହାପ୍ରଭୁ କେଡ଼େ ଛୋଟିଆ ଦେଖାଯାଆନ୍ତି, ସତେ କି ବାମନ ହେଇଯାଇଛନ୍ତି, 52 ଆଙ୍ଗୁଳି ବିଶିଷ୍ଟ ହେଇଯାଇଛନ୍ତି। ତେଣୁ ମହାପ୍ରଭୁଙ୍କର ଏ ବାମନ ବେଶ ତିନିଥର ଯେଉଁ ହେଉଛନ୍ତି, ତା ଭିତରେ ତ୍ରିବିକ୍ରମ ବେଶ କାର୍ତ୍ତିକ ମାସରେ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ବାମନ ବେଶ ହୁଅନ୍ତି। ଏବଂ ଏଥିରେ ମହାପ୍ରଭୁଙ୍କ ମସ୍ତକରେ ଗୋଟେ ଚୂଳ ଲାଗେ, ସେଦିନ ସମସ୍ତଙ୍କଠୁ ବିରଳ। ସେ ଚୂଳଟି ଆପଣଙ୍କୁ ଦେଖିବେ ସୋଲ, କନା, ଜରି ଏବଂ ବେତ, ଜମ୍ବୁରା ୟାକୁ ସବୁ ଦେଇକରି କଇଥ ଅଠାରେ ତିଆରି ହେଇଥାଏ। ଅପୂର୍ବ ସୁନ୍ଦର ସେ ବେଶ। ଏବଂ ଆପଣ ଦେଖିବେ ଛଳୟସୀ ବିକ୍ରମଣେ ବଳି ଅଦ୍ଭୁତ ବାମନ ଏବଂ ପଦନଖ ନୀରଜ ଜନିତ ଜନ ପାବନ କେଶବ ଦ୍ରୁତ ବାମନ ରୂପ ଜୟ ଜଗଦୀଶ ହରେ।
ବାମନ ରୂପ ଜୟ ଜଗଦୀଶ ହରେ।
ଏ ସୁନ୍ଦର ଭାବରେ ନବ ଆପଣଙ୍କର ଦଶାବତାର ଗୀତ, ମଙ୍ଗଳ ଗୀତ ଆଉ ଗାନ ହେଉଥିବ, ମହାପୁରୁଷ ରୂପରେ ଦର୍ଶନ ଦିଅନ୍ତି। ଏବଂ ତା ପରଦିନ ଅର୍ଥାତ୍ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ଆଉ ଏକ ଅପୂର୍ବ ବେଶ ହେଇଯାଏ। ସେ ତ ଲକ୍ଷ୍ମୀ ନାରାୟଣ ବେଶ ଦେଖିଥିଲେ, ଯିଏ ଆଦି ପୁରୁଷ, ଯିଏ ହେଉଛନ୍ତି ଜଗନ୍ନାଥଙ୍କ ପୂର୍ବରୁ ଅଛନ୍ତି ଏବଂ ଜଗନ୍ନାଥଙ୍କୁ ପାଇବା ପାଇଁ ଯେଉଁ ବେଶ, ଯେଉଁ ସ୍ୱରୂପକୁ ଇନ୍ଦ୍ରଦ୍ୟୁମ୍ନ ଆଣିକି ବସେଇଥିଲେ, ସିଏ ହେଉଛନ୍ତି ଶ୍ରୀ ନୃସିଂହ। ଭଗବାନ ସମସ୍ତେ ହେଉଛନ୍ତି ବିଷ୍ଣୁ, କିନ୍ତୁ ନୃସିଂହ ହେଉଛନ୍ତି ମହାବିଷ୍ଣୁ।
ମହାବିଷ୍ଣୁ
ତେଣୁ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ସେଇ ଯେଉଁ ଲକ୍ଷ୍ମୀଙ୍କ ସାଙ୍ଗରେ ନୃସିଂହ ମୂର୍ତ୍ତିଙ୍କର ମଧ୍ୟ ବେଶ ହେଇଥାଏ, ତାକୁ ଲକ୍ଷ୍ମୀ ନୃସିଂହ ବେଶ ବୋଲି କୁହାଯାଏ, ଡାଳିକିଆ ବେଶ ବୋଲି କୁହାଯାଏ।
ବା ଡାଳିକିଆ ବେଶ ଭାବରେ
ଏବଂ ସେ ବେଶ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ହେଇଥାଏ। ଏବଂ ପଞ୍ଚମୀ ଦିନକୁ ପୂର୍ଣ୍ଣିମା ଦିନ ଏ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ଇଏ ଆହୁରି ଏକ ଚମତ୍କାର କଥା ଯେ କାର୍ତ୍ତିକ ମାସରେ ଯଦି କେଉଁ ଦିନ କିଛି ବି ନ ହେଇପାରିଲା, ଲୋକ ପୂର୍ଣ୍ଣିମା ଦିନ ନିଶ୍ଚିତ ଭାବରେ ଏ ଗୋଟିଏ ଦିନ ମାନିବ, ସେଦିନ ଆଇଁଷ ଖାଇବ ନାହିଁ ଏବଂ ସୁନ୍ଦର ଭାବରେ ଦେବାଳୟକୁ ଟିକେ ନିଶ୍ଚୟ ଯିବ।
ପୂର୍ଣ୍ଣିମା ଦିନ
ସେଦିନ ମଧ୍ୟ ଟିକେ ଡଙ୍ଗା ଟିକେ ଛାଡ଼ିବ, ଆ କା ମା ବଇ ବୋଲି ଗାଇବ। ଏ ଯେଉଁ ଆକା ମା ବଇ ଅର୍ଥାତ୍ ଆଷାଢ଼ ମାସରେ ଏବଂ ମା କା ମାନେ କାର୍ତ୍ତିକ ମାସରେ, ମା ମାନେ ମାଘ ମାସରେ ଏବଂ ବଇ ମାନେ ଭାଦ୍ର ମାସରେ।
କାର୍ତ୍ତିକ ମାସରେ, ବଇ ମାନେ ବୈଶାଖ ମାସ,
ଭଇ ସେଇଟା ଭଇ ମାନେ ଭାଦ୍ର ମାସରେ।
ଭଇ
ତେଣୁ ଭାଦ୍ର ମାସରେ ଏକାଦଶୀକୁ ବଡ଼ ଏକାଦଶୀ କୁହାଯାଏ ଏବଂ ବୈଶାଖ ମାସ ଏଥିରେ ଆମର କାର୍ତ୍ତିକ ମାସ ବଡ଼ ଏକାଦଶୀ କୁହାଯାଏ।
କାର୍ତ୍ତିକ ମାସରେ ଏକାଦଶୀ
ଏଇ ଯେଉଁ ଏକାଦଶୀ ଗୁଡ଼ିକ ଜଗନ୍ନାଥଙ୍କ ସାଙ୍ଗରେ ଯାହାର ନୀତି ଅଛି, ଯେଉଁ ସମ୍ପର୍କିତ ଯେଉଁ ଏକାଦଶୀ ଗୁଡ଼ିକ, ତାକୁ ବଡ଼ ଏକାଦଶୀ ବୋଲି କୁହାଯାଏ। ତେଣୁ 4 ମାସ ଆମେ ଯାଇନଥାଉ। ତେଣୁ କାର୍ତ୍ତିକ ମାସରେ ଗଲେ ଆପଣଙ୍କର ଆଉ ଭୟ ମାନେ ଭୟ ନାହିଁ। ତେଣୁ କାର୍ତ୍ତିକ ମାସରେ ଆମେ ବୋଇତ ବନ୍ଦାପନା କରୁ, ଭୟ ଶୂନ୍ୟ ହେଇଯାଏ।
ମା ଭଇ ମାନେ ଭୟ ଶୂନ୍ୟ ହେଇଯାଏ।
ତେଣୁ ଭୟ ବିମୁକ୍ତ ହେଇକରି ଆମେ ଛାଡ଼ୁ ଏବଂ ରଥ ବୋଇତ ବନ୍ଦାପନା କରୁ। ଅନେକ ପୁଣ୍ୟ କାର୍ଯ୍ୟ ଆମେ ସେଦିନ ସକାଳୁ ଗାଧୋଇ ଡଙ୍ଗା ଟିକେ ଛାଡ଼ି ତା ଦୀପଦାନ ଟିକେ ଧରି ଦେବ ମନ୍ଦିରକୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କଲେ ଅନନ୍ତ ପୁଣ୍ୟ ଭାଗୀ ହୁଅନ୍ତି ବୋଲି ଫଳ ବିଶ୍ୱାସ ଅଛି। ତେଣୁ ଲୋକ କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥିରେ ଏବଂ ଭଗବାନ ରାଜରାଜେଶ୍ୱର ବେଶ ହେଇଥାନ୍ତି, ଅପୂର୍ବ ସୁନ୍ଦର ହେଇଥାନ୍ତି ଏବଂ ସମ୍ପୂର୍ଣ୍ଣ ସୁନାରେ ବିମଣ୍ଡିତ ହେଇଥାନ୍ତି ଏବଂ ଭକ୍ତକୁ ଦର୍ଶନ ଦେବା ପାଇଁ ସାହାଣ ମେଲା ହେଇଯାଇଥାଏ। ତେଣୁ ସେଦିନ ସାହାଣ ମେଲା ଦର୍ଶନ, ଏ ପଞ୍ଚୁକରେ 5 ଦିନଟା ମହାପ୍ରଭୁଙ୍କର ସାହାଣ ମେଲା। ଆଉ ଗୋଟେ ଅପୂର୍ବ କଥା ହୁଏ, ମହାପ୍ରଭୁ ଅନ୍ୟ କେଉଁ ମାସରେ ଶୋଇପାରନ୍ତି ନ ଶୋଇପାରନ୍ତି, ଇଏ କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ଦିବା ପହୁଡ଼ ହୁଏ। ବେଶୀ ନହେଲେ ମଧ୍ୟ 2-4 ଦିନ ମହାପ୍ରଭୁଙ୍କ ଦିବା ପହୁଡ଼ କରିବା ପାଇଁ ସେବକମାନେ ଅତି ପ୍ରୟତ୍ନଶୀଳ ହେଇ ରାତି 3ଟାରୁ ଦୁଆର ଖୋଲିଲେ ଆପଣଙ୍କ ଭଗବାନଙ୍କର ଘଣ୍ଟେ ଅଧଘଣ୍ଟେ ଦିବା ପହୁଡ଼ ହେବ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ପଞ୍ଚୁକ ଭିତରେ ଅନନ୍ୟ ନୀତି।
ମହାକାର୍ତ୍ତିକର ମହାପଞ୍ଚକର ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ବେଶ ନୀତିକାନ୍ତିକୁ ଶୁଣି ଦର୍ଶକ ବନ୍ଧୁ ଆପଣମାନେ ଆନନ୍ଦ ଲାଭ କରିଥିବେ ଏବଂ ମହାରାଜୀ ଅତି ବିଚକ୍ଷଣ ଢଙ୍ଗରେ, ରସିକ ଢଙ୍ଗରେ ସୁନ୍ଦର ଭାବରେ ଭିନ୍ନ ଭିନ୍ନ ବେଶକୁ ବର୍ଣ୍ଣନା କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ଲୀଳା ମଧ୍ୟରୁ ମହାପଞ୍ଚକର ସ୍ୱତନ୍ତ୍ର ନୀତି ଏବଂ ବେଶକୁ ଦର୍ଶକ ବନ୍ଧୁ ଆପଣମାନେ ଚର୍ମଚକ୍ଷୁରେ ନହେଲେ ମଧ୍ୟ ମର୍ମଚକ୍ଷୁରେ ଦର୍ଶନ କରିଥିବେ, ଏହା ନିଃସନ୍ଦେହ। ଆଗାମୀ ଅଧ୍ୟାୟରେ ମହାପ୍ରଭୁଙ୍କର ଆଉ ଏକ ନୀତି ସହିତ ମହାପ୍ରଭୁଙ୍କ ଲୀଳାକୁ ଆପଣମାନେ ଶୁଣି ଆନନ୍ଦ ଲାଭ କରିବେ। ସେ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ